ଦୀପକ!
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କ ଡକ୍ୟୁମେଣ୍ଟ ଚେକ୍ ହେଇସାରିଛି। Next please.
ତମେ ଜମା ଚିନ୍ତା କରନି, ମୁଁ ଯାଇକି ଦେଖାଇକି ଆସୁଛି, ହେଲା?
Rohan, Rohan!
Hi Mister Deepak. Thank you so much ମୋ କଥା ରଖି ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେବା ପାଇଁ।
Now tell me.
ଆପଣ ସ୍ତୁତିକୁ ଭଲ ଭାବରେ ଜାଣିଥିବେ। ଆପଣ ଯେତେବେଳେ ଏୟାର ୱାର୍ଲଡ କଷ୍ଟମର କେୟାରରେ ଜବ୍ କରୁଥିଲେ, ସେତେବେଳେ ଆପଣ ତାକୁ ଭଲ ବି ପାଉଥିଲେ। ତାପରେ ଆପଣ ୟୁଏସ୍ ଚାଲିଗଲେ, କିନ୍ତୁ କେମିତି କ'ଣ ହେଇକି ସ୍ତୁତି ପାଖକୁ ଖବର ଆସିଲା ଯେ ଆପଣ କୁଆଡ଼େ ସୁଇସାଇଡ୍ କରିଦେଇଛନ୍ତି।
ଆପଣ କିଏ?
ମାଇସେଲ୍ଫ ରୋହନ।
ଅହ, ମାନେ ଆପଣ ସ୍ତୁତିର କ'ଣ ହେବେ?
ମୁଁ ତାଙ୍କ ହଜବେଣ୍ଡ।
ଦେଖନ୍ତୁ, ମୁଁ ଅଲରେଡ଼ି ବାହାସାହି ଘର ସଂସାର କରିସାରିଲିଣି। ଆପଣ କ'ଣ ଚାହୁଁଛନ୍ତି, ବହୁତ ଦିନ ପରେ କାଉଣ୍ଟରରେ ଆମର ଦେଖା ହେଇଯିବ ଆଉ ମୁଁ ତାକୁ ମୋତେ ବାହା ହେଇଯା ବୋଲି କହିବି? ମୋର ଆପଣଙ୍କୁ କହିବାର କୌଣସି ଆପତ୍ତି ନାହିଁ ଯେ ମୋର ଅର୍ଥୋଡକ୍ସ ମମି ସ୍ତୁତିକୁ ବାହା ପାଇଁ ମୋତେ ସିଧାସଳଖ ମନା କରିଦେଲେ ଆଉ ମୋତେ ଜୋର ଜବରଦସ୍ତି ଆମେରିକା ପଠାଇଦେଲେ।
ସିଧା ଆମେରିକା ଯା। ଆଉ ଦିନେ ଯଦି ସେ ଝିଅର ନାମ ସାମ୍ନାରେ ଧରିଥିବୁ, ତାହେଲେ ମୋ କଫିନ୍ ଦେଖିବୁ, କଫିନ୍।
ତାପରେ ମୁଁ ମୋ ଭଙ୍ଗା ହୃଦୟ ନେଇ ଆମେରିକା ଚାଲିଗଲି। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲି ଯେ ଯଦି ମଣିଷ କୌଣସି କାରଣରୁ ପ୍ରେମରେ ବିଫଳ ହେଇଯାଏ, ତାପରେ ବି ତା ପାଇଁ ହସଖୁସିର ଜୀବନ ବୋଲି କିଛି ଗୋଟେ ଥାଏ। ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲେ କ'ଣ କରାଯିବ? ମୁଁ ଏକଥା ବି ଜାଣିଛି ସ୍ତୁତି ମୋତେ କେବେ ବି ଭୁଲି ପାରିବନି, ଆଉ ସେଇଥିପାଇଁ ମୋ ସାଙ୍ଗ ନିଧେଇକୁ ମୁଁ ସୁଇସାଇଡ୍ କରିଦେଇଛି ବୋଲି ମିଛ କହିବାକୁ କହିଥିଲି। ମୁଁ ଜାଣିନି ଏ ଦୁନିଆରେ ଯେଉଁମାନେ ଭଲ ପାଆନ୍ତି ସେମାନେ ଯାହାକୁ ଭଲ ପାଇଥିଲେ ସେମାନଙ୍କୁ ବାହା ହେଇପାରିଛନ୍ତି କି ନାହିଁ, କିନ୍ତୁ ଏକଥା ମୁଁ ନିଶ୍ଚୟ ଜାଣିଛି, ଆମେ ଯାହାକୁ ବାହା ହେବା ଅନ୍ତତଃ ତାକୁ ନିଶ୍ଚୟ ଭଲ ପାଇବା। ଦେଖନ୍ତୁ ମିଷ୍ଟର ରୋହନ, ଗୋଟେ ଝିଅ ଯେତେବେଳେ ବାହା ନ ହୋଇଥାଏ ତା ମନ ଆଇନାରେ ବହୁତ ଲୋକ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ସେ ଝିଅ ଯେତେବେଳେ ବାହା ହେଇଯାଏ ତା ମନ ଆଇନାରେ ଯେଉଁ ଲୋକର ମୁହଁ ଦିଶେ ସେ ମୁହଁଟି ତା ଜୀବନର ପ୍ରତିବିମ୍ବ ପାଲଟିଯାଏ। ଆଉ ଏକଥା ଆପଣ ସ୍ତୁତିକୁ ନିହାତି ବୁଝାଇଦେବେ। ମୁଁ ଆସୁଛି।
ସାର୍, ମୁଁ ଟିକେ ଆପଣଙ୍କ ୱାଇଫଙ୍କ ସାଙ୍ଗରେ କଥା ହେଇପାରିବି?
Get lost. ଆପଣ କାହିଁ ମୋ ୱାଇଫ୍ ସହିତ କଥା ହେବେ? ଶୁଣ ମମି, ଆଉ ଦିନେ ଯଦି ତମେ ମୋ ବାହାଘର କଥା କହିବ, ତମେ ମୋ କଫିନ୍ ଦେଖିବ, କଫିନ୍।
ସ୍ତୁତି, ମୁଁ
ତମେ କଣ ନିଜକୁ ହିରୋ ବୋଲି ଭାବୁଛ? ଦୀପକ ମରି ଯାଇଛନ୍ତି, ମରି ଯାଇଛନ୍ତି ସିଏ। ମୁଁ ତମକୁ ଯେତେବେଳେ ବି ଯାହା ବି କହିବାକୁ ଚାହିଁଲି, ତମେ କେବେ ବି ମୋ କଥା ଠିକ ସେ ଶୁଣିଲନି। ସେଦିନ ତମ ସହିତ ଟିକେ ଶାନ୍ତିରେ ବସିକି କଥା ହବାକୁ ଚାହିଁଲି, ହେଲେ ତମେ ମୋ କଥା କିଛି ନ ଶୁଣିକି ଡାଇରେକ୍ଟ ଡିଭୋର୍ସ କଥା ଉଠେଇଦେଲ। ମୁଁ ତମକୁ କହିଲି ଇମିଗ୍ରେସନ କାଉଣ୍ଟରରେ ମୁଁ ଦୀପକକୁ ଦେଖିଛି, କିନ୍ତୁ ତମେ ମତେ କିଛି ନ କହି ସିଧା ଚାଲିଗଲ ତାଙ୍କ ପାଖକୁ ହାତ ଯୋଡ଼ିବାକୁ ଯେ କେମିତି ପୁଣି ଥରେ ତମେ ଆମ ଦି ଜଣଙ୍କୁ ମିଶେଇ ଦବ। ନା, ଏଇ ଜନ୍ମରେ ତମେ ଆଉ ମୁଁ କେବେ ଏକ ହେଇପାରିବାନି, କେବେ ନୁହଁ।
ଯଦି ଥରେ ତମେ ଏ ଗିଫ୍ଟ ପ୍ୟାକେଟଟାକୁ ଖୋଲିକି ଦେଖିଥାନ୍ତ ନା, ତାହେଲେ ଆମ ଜୀବନରେ ସବୁ କିଛି ବଦଳି ଯାଇଥାନ୍ତା। ମୋ ମଥାରେ ସିନ୍ଦୁରକୁ ଦେଖ, ଏଇଟା ମୋ ମଥାରେ ତମେ ହିଁ ଦେଇଥିଲ। କେବେ ବି ଦେଖିଛ ମୋ ମଥାରେ ଏଇ ସିନ୍ଦୁର ନଥିବାର? ଆମ ହିନ୍ଦୁ ଧର୍ମ ଅନୁସାରେ ପବିତ୍ର ବାହାଘର ବେଦୀରେ ଗୋଟେ ଝିଅ ଯେତେବେଳେ ଗୋଟେ ଅଚିହ୍ନା ଅଜଣା ମଣିଷକୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସିଏ ତାର ସଂକଳ୍ପରେ ଅଟଳ ରହେ। 33 କୋଟି ଦେବଦେବୀ ଏବଂ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ଜନ୍ମ ଜନ୍ମାନ୍ତର ପାଇଁ ମୋର ପତି ପରମେଶ୍ୱର ଭାବରେ ଗ୍ରହଣ କରୁଛି, ଗ୍ରହଣ କରୁଛି। ହେଲେ ତମ ପାଖରେ ଏସବୁର କିଛି ମୂଲ୍ୟ ନାହିଁ।
ଚାଲ ପୁଣି ଥରେ ଜୀବନ ଆରମ୍ଭ କରିବା। ସ୍ତୁତି,
ଯାଅ, ଚାଲି ଯାଅ ତମେ। ତମ ଜୀବନରେ ବହୁତ ଝିଅ ଆସିବେ, ତାଙ୍କୁ ଯାଇକି ଭଲ ପାଅ। ଆମେ ଏଇ ଜୀବନରେ କେବେ ମିଶି ପାରିବାନି।
ପ୍ଲିଜ ସେମିତି କୁହନି ସ୍ତୁତି। ସ୍ତୁତି, ସରି, ମୋର ଭୁଲ ହେଇଛି। ମୁଁ ସବୁ ଭୁଲ ମୋର ବୁଝିପାରୁଛି। I love you, I love you Stuti.
Rohan, ମୁଁ ତମର ସେ ଭଲ ଝିଅ ହେଇପାରିଛି ନା?
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୋଠୁ ଯେତେବେଳେ କିଛି କାମ ଆଦାୟ କରିବା ପାଇଁ ଚାହିଁବ, ମତେ ଗୋଟେ ଚିଲ୍ଡ ବିୟର ଦବ ନା?
I love you, Rohan.
Love you too.